ଏବେ ତ ମାର୍କେଟରେ କେତେ ପ୍ରକାର କ'ଣ ଫ୍ଲେଭରର ଆଇସ୍କ୍ରିମ୍ ସବୁ ଆସିଗଲାଣି। ଆଉ ସେ ଆଇସ୍କ୍ରିମ୍ ଯେତେ ଖାଆନ୍ତୁ, କିନ୍ତୁ ପୁରୁଣା ଦିନର ସେ ଟଙ୍କାଟିଆ ଆଇସ୍କ୍ରିମ୍ର ଟେଷ୍ଟ ହିଁ କିଛି ଅଲଗା। ଏବେ ଯେତେ ଖୋଜିଲେ ବି ସେ ନଡ଼ିଆ ଆଇସ୍କ୍ରିମ୍ କେଉଁଠି ବି ମିଳୁନାହିଁ। ତ ମୁଁ ଭାବିଲି ନିହାତି ଘରେ ଥରେ ବନେଇକି ଖାଇବି। ଏମିତିରେ ତ ମା ନଡ଼ିଆ ଆଣିଛି, ନଡ଼ିଆ ମୋ ପାଖରେ ଅଛି। ଏଇ ନଡ଼ିଆ ଆଇସ୍କ୍ରିମ୍ ଟିକେ ଖାଇବି ବୋଲି କେବେରୁ ଆଇସ୍କ୍ରିମ୍ ଫ୍ରେମ୍ କିଣିକି ଆଣିକି ରଖିଲିଣି, ହେଲେ ମୁଁ କରିନାହିଁ କି ଖାଇନାହିଁ। ଆଉ ଯେଉଁଦିନ ଫାଙ୍କା ମିଳିଲା ଟିକେ କରିବି ବୋଲି ଭାବିଲି, ଦେଖିଲା ବେଳକୁ ନଡ଼ିଆ ହିଁ ଖରାପ ପଡ଼ିଲା। ତ ସେଦିନ ବି ମୋର ଗଲା, ସେଦିନ ବି ମୁଁ କରିକି ଖାଇପାରିଲି ନାହିଁ। ତ ତା ପରଦିନ ସକାଳେ ମୁଁ ଉଠିଲା ବେଳକୁ ସ୍ୱାମୀ ନଡ଼ିଆ ଆଣିକି ଫଟେଇକି ତାକୁ ଛୋଟ ଛୋଟ କରି କାଢ଼ିକି ମୋ ପାଇଁ ରଖିଦେଇଛନ୍ତି। କହିଲେ, ନିଅ, ଆଜି ଆଇସ୍କ୍ରିମ୍ ବନାଅ, ଆମେ ସମସ୍ତେ ମିଶି ଖାଇବା। ନଡ଼ିଆ ଆଇସ୍କ୍ରିମ୍ ବନେଇବା ତ କେତେ ସହଜ ଜାଣିଛନ୍ତି। ନଡ଼ିଆରେ ଅମୁଲ, କ୍ଷୀର, ଚିନି ଆଉ ଗୋଟେ ଗୋଲମରିଚକୁ ଦେଇକି ଗ୍ରାଇଣ୍ଡିଙ୍ଗ କରିନେଲି। ତାକୁ ଆଇସ୍କ୍ରିମ୍ ଫ୍ରେମ୍ରେ ପୂରେଇକି ଡିପ୍ ଫ୍ରିଜରରେ ରଖିଦେଲି। ସମସ୍ତେ ତ ଶୋଇଛନ୍ତି, ହେଲେ ମୋ ମନ ଥିଲା ଆଇସ୍କ୍ରିମ୍ ପାଖେ। ମୁଁ ଆଉ ଅପେକ୍ଷା ନ କରି ଆଣିକି ସେଥିରୁ ଗୋଟେ ଖାଇଦେଲି। ତାପରେ ସମସ୍ତେ ଉଠିଲା ପରେ ସମସ୍ତଙ୍କୁ ଗୋଟେ ଗୋଟେ କରି ଦେଲି।